ପିଲେ, ପିଲାମାନେ ତ ଭଲ ଭଲ। ଆରେ ମତେ କାହିଁକି ଡାକିଲ କିରେ?
କକେଇ।
ଅଲୋ।
ଏଇଠି ହେଲେ।
ହଁ।
ଏ କକେଇ,
ଯା ପୁଛି ଯା ଯା।
ହଲୋ କକେଇ, ହଲୋ, ତୋର କଣ ବସ ଢିଲା ହେଲା?
ଭଲ ପିଲା ନୁହଁ। ମୁଁ କହିଲି ଗଳେଇ ଦେ। ଶଳା କୋଉ ଭିତରେ ରଖିଛୁ କିରେ ନାତିଆ? କୋଉ ଭିତରେ ରଖିଛୁ? ଦେ ଗଳେଇ ଦେ କିରେ, ଗଳେଇ ଯାଉନୁ। ଆରେ ହିଆଡ଼େ ନୁହଁ ରେ, ଶଳା ଢେଡ଼ ପାଇନି କିରେ ପୁତୁରା ରେ।
କକେଇ,
କିରେ, ମତେ କାହିଁକି ସଳେ ସଳ କରିକି ଡାକିଲୁ କିରେ?
ହଲୋ କକେଇ, ହଲୋ କକେଇ,
ଅଲୋ। ଅଲୋ।
ଏ କକେଇ, ଏ କକେଇ।
କିଲୋ, ତୁ ବାଳୁ ବାଳୁ ଆଉଟା ପୁତୁରା ରେ।
ହଉଛି।
ଏ ପୁତୁରା।
ହଉଛି।
ହଁ ହଁ। କେ ନାତୁଣୀ? ହଁ, ଯା ହେଇ ଯା ଯା। ନାତୁଣୀ, ପୁତୁରା ମାନେ ସବୁ ଭଲ ତ?
ଓ କକେଇ,
ଆରେ କାହିଁକି ମତେ ଡାକିଲ କିରେ?
କାଇଁ ଲକେ?
ଆଜି ପରା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଉଛନ୍ତି।
କଣ କହୁଛୁ?
ହଲୋ କକେଇ,
ଅଲୋ।
ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ।
ଆହ, ତା ରହିଯା। କହିଲା ଆମେ ଯାଉଛୁ ପୁରୋହିତ ବାବା କିରେ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗା। ଆମେ ଯାଉଛୁ ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗାକୁ। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା, ନ ଖାଇ ପାରିଲେ ଦେବା ମୋ ଭାରିଯାକୁ। ଆମେ ଯାଉଛୁ ପୁରୋହିତ ରାଜା ଘରକୁ। ପୁତୁରାରେ, ତାପରେ କଣ ହେଇଛି ଜାଣିଛୁ? ମାଇପ ନାହା ଗେଲି ପାଏ ଦ୍ୱାର ମୁନି, ମାଇପ ନା ଗେଲି ଯାଏ ଦ୍ୱାର ମୁନି। ପୁତୁରାରେ, ଏ ନାତୁଣୀ ତ ଉଅ କରୁନି। କହିଲା ହୀନ କାହିଁକି ଡାକିଲ କିରେ ଏଇଠି?
ଏ କକେଇ,
ହେଉଛନ୍ତି।
I I ଆ ଆ କଣ କହିଲୁ?
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଉଛନ୍ତି।
କହିଲା ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି। ଶଳା କୋଉ ପୁରାଣରେ ଥିଲା କିରେ?
କକେଇ, ଏ କକେଇ,
ନା ତୁ ଆଲୋ ରହ ନା, ପାଖେଇ ଯା, ପାଖେଇ ଯା। ଆଉ ଗୋଟେ ପୁତୁରା ଡାକିଲା।
ହଲ କକେଇ,
ହଲୋ,
ତୁ ଜାଣିପାରୁନୁ ଲୋ କକେଇ। ହଁ, ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୁଅନ୍ତି, ରାଜା।
କଣ କହୁଛୁ? ଅଣ୍ଡା ଛତୁଆ ଦଉଛନ୍ତି?
ଶଳା ବୁଢାଟା କାଲାଟା ରେ।
କାଲା, ମୁଁ କାଲା
ନା ମୁଁ କାଲା, ନା ମୁଁ କାଲା।
କେ ପୁତୁରା? ସାନ ପୁତୁରା କଣ କିରେ ହଉଛନ୍ତି?
ହଁ, ଅଯୋଧ୍ୟାର ରାମଚନ୍ଦ୍ର ରାଜା ହେଉଛନ୍ତି।
ଶଳା କହୁଛୁ ଅଯୋଧ୍ୟାରେ ରାମଚନ୍ଦ୍ର ଠେକା ଭିଡ଼ିକି ବସିଛନ୍ତି।
ଶଳା ଏକ ନମ୍ବର କାଲା ରେ, ଏକ ନମ୍ବର କାଲା।
ଶଳା ମୁଁ କାଲା।
ମୁଁ କହୁଛି ରୁହ।
ନାତୁଣୀ ଲୋ, ରହିଯା ଆଲୋ ମୋ ଧନ। ଆହା ଶଳା ଏତେ କାଳ କରେ ମୋ ନାତୁଣ୍ଡି ସରଳ ସରଳ କଥା କହିଦେଲା। ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଉଛନ୍ତି।
ହଁ
ଆରେ କେତେ ଭୋଜି ଭାତ ହେଇଥିବ, ଭଲ ନିକକି ପାସ ଡାଲମା ହେଇଥିବ।
ହଁ ହଁ
ଆଜି ତ ଠାକୁରଙ୍କର ଅଭିଷେକ ହେଇଥିଲା ମଙ୍ଗଳାଙ୍କର।
ହଁ ହଁ ହଁ।
ଆରେ ରାମଚନ୍ଦ୍ର ଅଯୋଧ୍ୟାରେ କଣ ନ ହେଇଥିବ?
ଏ କହନା କକେଇ।
ଯିବା ଯିବା ଯିବା, ଆଉ ଡେରି କରିବାନି, ନହେଲେ ଭାଗ ବୁଡ଼ିଯିବ ରେ ବାପା।
ହଁ, ଯିବା ଯିବା। ନାଇଁ ଲୋ କକେଇ। ହଁ ଲୋ କକେଇ।
ଆସ ଦେଖି ଯିବାହୋ ଭାଇନା ରାମ ହେବେ ରାଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଚହଳ ଚହଳ ଆଜି ବାଜିବ କେତେ ବାଜା। ଆସ ଦେଖି ଯିବା ଭାଇନା। ରାମ ଯେବେ ହେବେ ରାଜା ପାଳିବେ ସୁଖେ ପ୍ରଜା। ଅଯୋଧ୍ୟା ଉପରେ ରାତି ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବାହୋ ଭାଇନା। ରେ ପଚୁରା, ଖାଇବାକୁ ଆଜି କଣ ହେଇଥିବ ଜାଣିଛ? ତମେ କହୁନ।
ଏ କକେଇ,
ଆଲୋ,
ଖାଇବା କଣ ହେଇଛି ଲୋ କକେଇ?
କଣ ହେଇଥିବ ଆଜି?
ବାଟ ଖର୍ଚ୍ଚ
ନାଇଁ, ବାଟ ଖର୍ଚ୍ଚ ପଛେ, ଖାଇବା ପାଇଁ ଆଜି କଣ ହେଇଛି ଜାଣିଛ?
ପଛେ। କଣ କକେଇ?
ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭାତ। ଆନନ୍ଦରେ ବୋହି ଆଣିବା ଗୋପାଳ ଖଜା।
ଆସ ଦେଖି ଯିବା ଭାଇନା ରାମ
ରାମ ଭାଇନା ଏଡ଼େଇ ଲଠା ନାହିଁ
ଟିକେ ଲଜ୍ଜା।
କିରେ ଚେମ୍ପା ହାତକୁ ପୁଣି ଗୋଡ଼ ପକାଉଅଛି ଖଞ୍ଜା ଆସ ଦେଖି ଯିବା। କିରେ ପଚୁରା ମାନେ
ହଁ କକେଇ।
କକେଇ।
ଖାଇବା ପାଇଁ ନା ଯାହାର ଭିଡ଼ ଜମିଯିବ।
ହଁ।
ହେଲେ ବ୍ରାହ୍ମଣିଆ ପେଟ, ଯେତେ ଖାଇଲେ କଣ ପେଟ ପୁରୁଛି?
ହଁ। ହଁ।
ନା ନା ଟିକେ।